ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା କୃଷି ଅଫିସ ତରଫରୁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଯଦି ଆପଣମାନେ ଦଶମ, +2 କିମ୍ବା +3 ବି ପାସ୍ କରିଥିବେ, ତେବେ ଏଇ ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ, ଏଥିପାଇଁ କୌଣସି ବି ପରୀକ୍ଷା ନାହିଁ, କେବଳ ଇଣ୍ଟରଭ୍ୟୁ ଦ୍ୱାରା ହିଁ ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯିବ। ଦେଖିପାରୁଥିବେ, ଏଥିପାଇଁ ଦରମା ବି ଭଲ ରହିବ। 39,000 ଟଙ୍କା ଆପଣଙ୍କୁ ଏଥିରେ ମନ୍ଥଲି ସାଲାରୀ ମିଳିପାରିବ, ଯାହାକି ଏକ ଭଲ ଦରମା ବା ସାଲାରୀ ରହିଛି। ଏଥିରେ ଓଡ଼ିଶାର ସବୁ ଜିଲ୍ଲା ପାଇଁ ପୋଷ୍ଟ ହୋଇଛି। ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏ ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ କହିବି। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ନୋଟିଫିକେସନଟି ଓଡ଼ିଶା କୃଷି ଅଫିସ ବା ICAR ତରଫରୁ ହିଁ ଏ ନୋଟିଫିକେସନଟି ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିପାଇଁ ସାଲାରୀ 15,000 ଟଙ୍କା ଠାରୁ ଆରମ୍ଭ କରି 39,000 ପର୍ଯ୍ୟନ୍ତ ଆପଣଙ୍କୁ ଏଥିରେ ମନ୍ଥଲି ସାଲାରୀ ମିଳିପାରିବ। ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଏଥିରେ ସାଲାରୀ ପାଇପାରିବେ। ଯଦି ଆପଣଙ୍କର ଭଲ କ୍ୱାଲିଫିକେସନ୍ଟି ଥିବ, ତେବେ ଆପଣମାନେ ଏଥିରେ ମ୍ୟାକ୍ସିମମ୍ 39,000 ପର୍ଯ୍ୟନ୍ତ ଦରମା ପାଇପାରିବେ। ଜବ୍ ଟାଇପ୍ଟି ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ବା ସରକାରୀ ଚାକିରି ରହିବ। ନିଜ ଜିଲ୍ଲାରେ ହିଁ ଏହାର ପୋଷ୍ଟିଂଟି ରହିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ମୁଖ୍ୟତଃ ତିନି ପ୍ରକାର ପୋଷ୍ଟ ପାଇଁ ନିଯୁକ୍ତି ରହିବ। ପ୍ରଥମତଃ ରହିଛି ଏଗ୍ରିକଲଚର ଫିଲ୍ଡ ଅପରେଟର, ନେକ୍ସଟ ରହିଛି JRO ବା ଜୁନିୟର ରିସର୍ଚ୍ଚ ଅଫିସର ବା ଜୁନିୟର ରିସର୍ଚ୍ଚ ଫେଲୋ, ନେକ୍ସଟ ହେଉଛି ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ। ଏହି ତିନି ଗୋଟି ପୋଷ୍ଟ ପାଇଁ ଏଥିରେ ନିଯୁକ୍ତି ରହିଛି। ଆପଣଙ୍କର ଯଦି ଏହି ତିନୋଟି ପୋଷ୍ଟ ପାଇଁ କ୍ୱାଲିଫିକେସନ୍ ଥିବ, ତେବେ ଚାହିଁଲେ ଏହି ତିନୋଟି ପୋଷ୍ଟ ବି ଆପ୍ଲାଏ କରିପାରିବେ। ନେକ୍ସଟ ହୋଇଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, ମେଟ୍ରିକ୍, +2, +3, ଯଦି ଆପଣଙ୍କ ପାଖରେ ଏଥିମଧ୍ୟରୁ ଗୋଟିଏ ବି କ୍ୱାଲିଫିକେସନ୍ ଥିବ, ତେବେ ବି ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର କେବଳ ମେଟ୍ରିକ୍ ପାସ୍ ଥିବ, ତେବେ ଆପ୍ଲାଏ କରିପାରିବେ। +2 ପାସ୍ ଥିଲେ ବି ଆପ୍ଲାଏ କରିପାରିବେ। +3 ପାସ୍ ଥିଲେ ବି ଆପଣମାନେ ଚାହିଁଲେ ସମସ୍ତ ପୋଷ୍ଟ ଆପ୍ଲାଏ କରିପାରିବେ। ଆର୍ଟସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ରେ ବି ଯଦି ଆପଣମାନେ +2 କିମ୍ବା +3 କମ୍ପ୍ଲିଟ୍ କରିଥିବେ, ତେବେ ପୋଷ୍ଟ ପାଇଁ ଏଲିଜିବଲ୍ ହୋଇପାରିବେ। ନେକ୍ସଟ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ଏଥିପାଇଁ ନୋ ଫି ରହିଛି। ଆପଣଙ୍କୁ ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ ଫି ପେ କରିବାର ଆବଶ୍ୟକ ନାହିଁ। ଯଦି ଆପଣଙ୍କର କ୍ୟାଟେଗୋରୀ ଜେନେରାଲ, OBC କିମ୍ବା SC, ST, ଯେକୌଣସି କ୍ୟାଟେଗୋରୀରୁ ବି ଆପଣମାନେ ହୋଇଥିବେ, ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ, କାରଣ ସମସ୍ତଙ୍କ ପାଇଁ ଫ୍ରି ରହିଛି। ନେକ୍ସଟ ରହିଛି ସାଲାରୀ। ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ କେତେ ସାଲାରୀ ରହିବ, ସେ ବିଷୟ ବି ମେନସନ୍ କରାଯାଇଛି। ସେଇ ଅନୁସାରେ ଆପଣମାନେ ଏଥିରେ ଆପ୍ଲାଏ ବି କରିବେ। ଦେଖନ୍ତୁ, ପ୍ରଥମତଃ ରହିଛି ଏଗ୍ରିକଲଚର ଫିଲ୍ଡ ଅପରେଟର। ଏଥିପାଇଁ ଷ୍ଟାର୍ଟିଂ ଦରମା ରହିଛି 15,000 ଟଙ୍କା ଏବଂ କ୍ୱାଲିଫିକେସନ୍ ବି କେବଳ ଦଶମ ପାସ୍ ରହିବ। କେବଳ ଦଶମ ପାସ୍ ପିଲାମାନେ ଏହି agriculture field operator post apply କରିପାରିବେ। ନେକ୍ସଟ ରହିଛି ଜୁନିୟର ରିସର୍ଚ୍ଚ ଅଫିସର। ଏଥିପାଇଁ ଷ୍ଟାର୍ଟିଂ ଦରମା ରହିଛି 31,000 ଟଙ୍କା। ନେକ୍ସଟ ରହିଛି ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ। ଏଥିପାଇଁ ରହିଛି 20,000 ଟଙ୍କା। ଦେଖନ୍ତୁ, ଆପଣଙ୍କୁ ଏଥିରେ ବେସିକ୍ ସାଲାରୀ ଶୋ କରାଉଛି। ଆପଣଙ୍କୁ ଅଦର ଆଲାଉନ୍ସ ମିଳିବ। ଆଲାଉନ୍ସ ମିଳିଲେ ଏ ଯେଉଁ ଜୁନିୟର ରିସର୍ଚ୍ଚ ଅଫିସର ବା ଜୁନିୟର ରିସର୍ଚ୍ଚ ଫେଲୋ ପାଇଁ ପୋଷ୍ଟ ହୋଇଛି, 39,000 ଆପଣଙ୍କର ମନ୍ଥଲି ସାଲାରୀ ହୋଇଯିବ। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ରହିବ? 18 ଆରମ୍ଭ ହୋଇ 40 ବର୍ଷ ରହିଛି। ଯଦି ଆପଣଙ୍କର ମିନିମମ୍ ବୟସ 18 ବର୍ଷ ବି ହୋଇଥିବ, ତେବେ ଆପ୍ଲାଏ କରିପାରିବେ ଏବଂ ଯଦି ମ୍ୟାକ୍ସିମମ୍ 40 ବା 18ରୁ 40 ବର୍ଷର ବୟସର ପିଲାମାନେ ହିଁ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏହାଛଡ଼ା OBC, SC, ST ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କୁ ଅତିରିକ୍ତ ଏହି ସୁବିଧା ବି ମିଳିପାରିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ। ଏଥିପାଇଁ ତ ନୋ ଏକ୍ଜାମ୍ ରହିଛି, କୌଣସି ପ୍ରକାର ଏକ୍ଜାମ୍ ହେବ ନାହିଁ। ଏଥିରେ ଆପଣଙ୍କର ପ୍ରଥମେ ଇଣ୍ଟରଭ୍ୟୁ ରହିବ ଏବଂ ଆପଣଙ୍କର ସ୍କୋର କାର୍ଡ଼ ବା ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ଥିବ, ସେ କ୍ୱାଲିଫିକେସନ୍ଟା ଯଦି ଆପଣଙ୍କର ଭଲ ପରସେଣ୍ଟେଜ୍ ଥିବ ଏବଂ ଯଦି ଇଣ୍ଟରଭ୍ୟୁରେ ବି ଭଲ ଆପଣଙ୍କର ପରଫର୍ମାନ୍ସ ରହିବ, ତେବେ ଆପଣମାନେ ସିଲେକ୍ସନ୍ ପାଇପାରିବେ। ଦେଖନ୍ତୁ, ଯଦି ଆପଣଙ୍କର କମ୍ ମାର୍କ ଥିବ, କିଛି ବି ଅସୁବିଧା ନାହିଁ। ଯଦି ଆପଣଙ୍କର ଇଣ୍ଟରଭ୍ୟୁ ବି ଭଲ ସ୍କୋର ହେଉଛି, ତେବେ ନିଶ୍ଚିତ ରୂପେ ସିଲେକ୍ସନ୍ ପାଇପାରିବେ। ଯଦି ଆପଣଙ୍କର ସିଲେକ୍ସନ୍ ହେଉଛି, ଶେଷ ପର୍ଯ୍ୟାୟରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ଟି ରହିବ। ତ ଫ୍ରେଣ୍ଡସ୍, ଏହି କିଛି ପ୍ରୋସେସ୍ ଦ୍ୱାରା ଆପଣମାନେ ଏହି ପୋଷ୍ଟ ସିଲେକ୍ସନ୍ ପାଇପାରିବେ। ନେକ୍ସଟ ହେଉଛି ଡକୁମେଣ୍ଟ। ଦେଖନ୍ତୁ, ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ବା ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟର ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ ନାହିଁ। ଏଥିପାଇଁ ଆପ୍ଲାଏ କଲା ପୂର୍ବରୁ ଥରେ ଦେଖିନିଅନ୍ତୁ। ପ୍ରଥମତଃ ରହିଛି ଆପଣଙ୍କର ଅଲ୍ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍ର ଜେରକ୍ସ ସହିତ ଅରିଜିନାଲ୍ ବି ଆବଶ୍ୟକ ପଡ଼ିବ, କାରଣ ଆପଣମାନେ ଇଣ୍ଟରଭ୍ୟୁ ପାଇଁ ଯିବେ। ଇଣ୍ଟରଭ୍ୟୁ ପାଇଁ ଯିବା ସମୟରେ ସାର୍ଟିଫିକେଟ୍ ଗୁଡ଼ିକ ଆବଶ୍ୟକ ପଡ଼ିବ, ଯେପରିକି ମେଟ୍ରିକ୍, +2, ଗ୍ରାଜୁଏସନ୍ ଥିଲେ ଗ୍ରାଜୁଏସନ୍ ଫଟୋ ଆବଶ୍ୟକ ପଡ଼ିବ। କାଷ୍ଟ ସାର୍ଟିଫିକେଟ୍ ଥିଲେ ଆପଣମାନେ ସେ କାଷ୍ଟ ସାର୍ଟିଫିକେଟ୍ର ଗୋଟିଏ କପି ସହିତ ଅରିଜିନାଲ୍ କପି ଇଣ୍ଟରଭ୍ୟୁ ସମୟରେ ନେଇକି ଯିବେ। ନେକ୍ସଟ ହେଉଛି ID proof. ID ପ୍ରୁଫ୍ରେ ଆଧାର କାର୍ଡ଼ ନେବେ କିମ୍ବା ପାନ୍ କାର୍ଡ଼ କିମ୍ବା ଭୋଟର କାର୍ଡ଼, ତିନୋଟି ଅପସନ୍ ଅଛି। ଯଦି ଆଧାର କାର୍ଡ଼ ନେବେ ତ ବେଟର୍ ରହିବ ଅପସନ୍ଟି। ତ ଫ୍ରେଣ୍ଡସ୍, ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ଏଇ କିଛି ଡକୁମେଣ୍ଟଟି ଆବଶ୍ୟକ ପଡ଼ିବ। ଏହାପରେ ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ। ଏଥିପାଇଁ ତ ଅଫଲାଇନ୍ ଆପ୍ଲିକେସନ୍ ମୋଡ଼ ରହିଛି। ଆପଣମାନେ ଡାଇରେକ୍ଟ ଯାଇ ଇଣ୍ଟରଭ୍ୟୁଟିକୁ ଆଟେଣ୍ଡ କରିବେ। କେଉଁଠୁ ଆଟେଣ୍ଡ କରିବେ, କେବେ ଆଟେଣ୍ଡ କରିବେ, ଡେଟ୍, ପ୍ଲେସ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଦେଖନ୍ତୁ, ଆପ୍ଲାଏ ଡେଟ୍ଟି ଯାହାକି ଷ୍ଟାର୍ଟ ହୋଇସାରିଛି, ମିନ୍ସ ଆପ୍ଲାଏ ଡେଟ୍ କେବେ ହେବ ତା କନଫର୍ମ ହୋଇଯାଇଛି। ତ ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ପିଲାମାନେ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ସର୍ଚ୍ଚ ବାର୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଟାଇପ୍ କରିବେ ଓଡ଼ିଶା, ଦେନ୍ ସ୍ପେସ୍ ଦେବେ, ଲେଖିବେ GOVT, ଦେନ୍ ସ୍ପେସ୍ ଲେଖିବେ ଜବ୍। ଦେଖିପାରୁଥିବେ, ଏଇଭଳି ଲେଖିବେ। ନେକ୍ସଟ ଲେଖିବେ ଡଟ୍, ନେକ୍ସଟ ଲେଖିବେ ଇନ୍। ତ ଫ୍ରେଣ୍ଡସ୍, ସିମ୍ପଲି ଆପଣମାନେ ଏଇଭଳି ଟାଇପ୍ କରିବେ odishagovtjob.in। ଲେଖିଲା ପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଗୁଗଲରେ ଏଇଭଳି କିଛି ଶୋ ହେବ। ଦେଖିପାରୁଥିବେ, ଗୁଗଲର ପ୍ରଥମ ପେଜ୍ରେ ଆପଣଙ୍କୁ ଓଡ଼ିଶା ଜିଓଭିଟି ଜବ୍ର ଏଇ ସାଇଟ୍ଟି ଶୋ ହେବ। ତ ସିମ୍ପଲି ଆପଣମାନେ କ୍ଲିକ୍ କରନ୍ତୁ ଏଇ ଓଡ଼ିଶା ଜିଓଭିଟି ଜବ୍ର ସାଇଟ୍ ଉପରେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଇଣ୍ଟରଫେସ୍ଟି ଶୋ ହେବ। ଏହାପରେ ଆପଣମାନେ ତଳକୁ ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ଦେଖିପାରୁଥିବେ, ଏଠାରେ ଏକ ମୋର୍ ଜବ୍ସର ସେକ୍ସନଟି ଅଛି। ଏଠାରେ ଓଡ଼ିଶା ଏଗ୍ରିକଲଚର ଡିପାର୍ଟମେଣ୍ଟର ରିକ୍ରୁଟମେଣ୍ଟ ନୋଟିଫିକେସନଟି ଶୋ ହେଉଛି। ତ ସିମ୍ପଲି ଆପଣମାନେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏ ପୋଷ୍ଟର ସମସ୍ତ ଇନଫର୍ମେସନ୍ ଦେଖିବାକୁ ମିଳିବ, ଯେପରିକି ଇଣ୍ଟରଭ୍ୟୁ କେବେ ରହିଛି, କେଉଁ କେଉଁ ପୋଷ୍ଟ ପାଇଁ ଭେକେନ୍ସି ରହିଛି, ସେ ବିଷୟରେ ବି ମେନସନ୍ କରାଯାଇଛି। ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ PG ତ କେଉଁ ପୋଷ୍ଟ ପାଇଁ BSc, କେଉଁ ପୋଷ୍ଟ ପାଇଁ ମେଟ୍ରିକ୍ ପାସ୍ ବି ରହିଛି। ଏଜ୍ ଲିମିଟ୍ ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ କେତେ ରହିଛି ତା ବିଷୟରେ ବି ମେନସନ୍ କରାଯାଇଛି। ଭଲ ଭାବରେ ଚେକ୍ କରିନେବେ। ସାଲେରୀ ତ ମୁଁ ଆପଣଙ୍କୁ କହିଲି କେଉଁ ପୋଷ୍ଟ ପାଇଁ କେତେ ରହିବ। ଆପ୍ଲିକେସନ୍ ଫି ତ ଫ୍ରି ରହିଛି। ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ କେବେ ଇଣ୍ଟରଭ୍ୟୁ ରହିବ ତାର ଟାଇମ୍ଟି ମେନସନ୍ ଅଛି। ଆପଣମାନେ ଯେଉଁ ପୋଷ୍ଟ ପାଇଁ ବି ଆପ୍ଲାଏ କରିବେ, ସେଇ ପୋଷ୍ଟ ଅନୁସାରେ ଟାଇମ୍ ଏବଂ ଡେଟ୍କୁ ଚେକ୍ କରିବେ। ଶେଷରେ ଦେଖନ୍ତୁ, ଆପଣଙ୍କୁ ଏଠାରେ ଏକ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଶୋ ହେବ। ଏଠାରେ ନୋଟିଫିକେସନ୍ PDF ଲିଙ୍କ୍ ଅଛି। ତ ସିମ୍ପଲି ଆପଣମାନେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ସେ ନୋଟିଫିକେସନ୍ର ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି ଏକ ଅଫିସିଆଲ ନୋଟିଫିକେସନ୍ଟି ଆସିଥିବ, ଯାହାକି ICAR Cuttack ତରଫରୁ ଆସିଛି, କଟକ, ଓଡ଼ିଶା। ଦେଖିପାରୁଥିବେ, ନୋଟିଫିକେସନ୍ଟି ମେନସନ୍ ଅଛି। ଏଠାରେ କେଉଁ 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 ପୋଷ୍ଟ ହୋଇଛି, ପୋଷ୍ଟର ଭେକେନ୍ସି ଲିଷ୍ଟ, ସାଲାରୀ ସବୁ ମେନସନ୍ ଅଛି। ଭଲ ଭାବରେ ପଢ଼ିବେ। ଦେଖନ୍ତୁ, ଯେଉଁ ମେଟ୍ରିକ୍ ପାସ୍ ରହିଛି ଏଗ୍ରିକଲଚର ଫିଲ୍ଡ ଅପରେଟର ପାଇଁ, ଏଥିରେ ଦେଖନ୍ତୁ, କ୍ୱାଲିଫିକେସନ୍ ଆପଣଙ୍କର ମେଟ୍ରିକ୍ରେ 60% ବି ଥିବା ଆବଶ୍ୟକ ପଡ଼ିବ। ମିନିମମ୍ 2 ଇୟର୍ ଏକ୍ସପିରିଏନ୍ସ ବି ଆବଶ୍ୟକ ପଡ଼ୁଛି। ଯଦି ଆପଣଙ୍କର ନଥିବ ତେବେ ଆପ୍ଲାଏ କରିପାରିବେ, କିନ୍ତୁ ଯେଉଁମାନଙ୍କ ପାଖରେ ଥିବ ସେମାନଙ୍କୁ ଅଗ୍ରାଧିକାର ବା ପ୍ରିଫରେନ୍ସ ମିଳିବ। ଏହା ସହିତ ଦେଖନ୍ତୁ, ଯେଉଁ ଆମର ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ପାଇଁ BSc ରହିଛି ଏବଂ ଆମର ଯେଉଁ ରହିଛି ଜୁନିୟର ରିସର୍ଚ୍ଚ ଫେଲୋ, ଏଥିପାଇଁ ବି କିଛି ଷ୍ଟ୍ରିମ୍ ମେନସନ୍ ଅଛି, ଭଲ ଭାବରେ ଚେକ୍ କରିବେ। ନେକ୍ସଟ ରହିଛି ଡେଟ୍ ଅଫ୍ ଇଣ୍ଟରଭ୍ୟୁ। ଦେଖିପାରୁଥିବେ, ଡେଟ୍ଟି ମେନସନ୍ ଅଛି। ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ ସେ ଅନୁସାରେ ଚେକ୍ କରିବେ। ଦେଖନ୍ତୁ, ଯେଉଁ ଆପଣଙ୍କର ଇଣ୍ଟରଭ୍ୟୁଟି ହେବ କେଉଁଠି ହେବ ନା ICAR NRI Cuttack. Cuttack ଜିଲ୍ଲାରେ ଆପଣଙ୍କର ପୋଷ୍ଟିଂ ରହିବ ଏବଂ ଇଣ୍ଟରଭ୍ୟୁ ବି ହେବ। ଏବେ ଦେଖନ୍ତୁ, କିପରି ଆପ୍ଲାଏ କରିବେ। ଆପଣଙ୍କୁ ଆପ୍ଲାଏ କରିବାର ଆବଶ୍ୟକ ନାହିଁ। ଡାଇରେକ୍ଟ ଆପଣମାନେ ଯେଉଁ ଡେଟ୍ ମେନସନ୍ ଅଛି, ସେ ଡେଟ୍ରେ ଆପଣଙ୍କର ସମସ୍ତ କ୍ୱାଲିଫିକେସନ୍ର ଜେରକ୍ସ, ଅରିଜିନାଲ୍, ଏହା ସହିତ ID proof, ଯାହା ବି ଆପଣଙ୍କର ସବୁ ଡକୁମେଣ୍ଟ ମୁଁ କହିଲି, ସମସ୍ତ ଡକୁମେଣ୍ଟକୁ ନେଇ ସେ ଏଇ ଡେଟ୍ରେ ICAR NRI କଟକର ଅଫିସରେ ପହଞ୍ଚିବେ। ଦେଖିପାରୁଥିବେ, ଡେଟ୍ ମେନସନ୍ ଅଛି ଏବଂ ଆପ୍ଲାଏର ପ୍ରୋସେସ୍ ବି ମେନସନ୍ ଅଛି। ଦେଖିପାରୁଥିବେ, ଏଠାରେ ସମସ୍ତ ଇନଫର୍ମେସନ୍ ମେନସନ୍ ଅଛି। ତ ଏଇ ଷ୍ଟେପ୍କୁ ଫଲୋ କରି ଆପଣମାନେ ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ଇନଫର୍ମେସନ୍। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।